ହ୍ୟାଲୋ ଗାଇସ୍, ନମସ୍କାର। ମୁଁ ରମିତ, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଗାଇସ୍, ଦେଖନ୍ତୁ, ଆପଣମାନଙ୍କ ପାଇଁ ଆସିଛି ପ୍ରତ୍ୟେକ ବ୍ଲକରେ କିଛି ଭାକାନ୍ସି। ସୋ ଫ୍ରେଣ୍ଡସ୍, ଆପଣମାନେ ଯଦି କୌଣସି ଜବ୍ ସର୍ଚ୍ଚ କରୁଛନ୍ତି, ତାହେଲେ ଏ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିବି କ'ଣ ସବୁ ପୋଷ୍ଟ ଆସିଛି, କ'ଣ ନାହିଁ, ଆଉ ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ଆପଣମାନେ କେମିତି ଆବେଦନ କରିବେ, ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ ରହିବ, ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିବି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡ, କ'ଣ ଲେଖା ହେଇଛି ଏଇଠି। Block level job in Odisha 2023 details. Organisation name କ'ଣ ଅଛି ଦେଖନ୍ତୁ, District Judge cum Chairman, District Legal Service Authority, ଏହା ହେଉଛି ଅର୍ଗାନାଇଜେସନ୍ର ନାଁ। ଟାଇପ୍ ଅଫ୍ ଜବ୍ କ'ଣ ଦେଇଛି ଫ୍ରେଣ୍ଡସ୍ ଦେଖନ୍ତୁ, ରେଗୁଲାର ବେସିସ୍। ଆପଣମାନଙ୍କର ରେଗୁଲାର ବେସିସ୍ରେ ଆପଣମାନଙ୍କୁ ପୋଷ୍ଟିଂ ମିଳିବ। କାଟାଗୋରୀ କ'ଣ ଦେଇଛି ଦେଖନ୍ତୁ, ବ୍ଲକ୍ ଲେଭେଲ୍ ଜବ୍, ଏହା ଗୋଟିଏ block level job. Name of the post, କ'ଣ କ'ଣ ପାଇଁ ପୋଷ୍ଟ ଅଛି ଦେଖନ୍ତୁ friend, Junior clerk for DLSA and junior clerk cum typist TLSC, program manager and CRPCM ପାଇଁ ପୋଷ୍ଟ ଅଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ କେମିତି ଆବେଦନ କରିବେ ଏହି ପୋଷ୍ଟ ପାଇଁ। ଆପଣମାନେ ଅଫଲାଇନ୍ରେ ହିଁ ଏହି ପୋଷ୍ଟଟିକୁ ଆବେଦନ କରିପାରିବେ। ଆଉ କ'ଣ ଦେଇଛି ଫ୍ରେଣ୍ଡସ୍ ଦେଖନ୍ତୁ। ଦେଖନ୍ତୁ friends, who can apply? All Odisha candidates. ଆପଣମାନେ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ସ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ କ'ଣ ରହିଛି ଦେଖନ୍ତୁ, ଅଲ୍ ଓଡ଼ିଶା। ଆପଣମାନଙ୍କର ଓଡ଼ିଶା ଭିତରେ ହିଁ ପୋଷ୍ଟିଂଟା ରହିବ। ଲାଷ୍ଟ ଡେଟ୍ ଦେଖନ୍ତୁ, 4/2/2023। ଆପଣଙ୍କର ଆପ୍ଲାଏ ଡେଟ୍ ଅଲରେଡ଼ି ଆରମ୍ଭ ହୋଇଗଲାଣି। ଆପଣଙ୍କର ଲାଷ୍ଟ ଡେଟ୍ ହେଉଛି 4/2/2023। ଜେଣ୍ଡର କ'ଣ ଦେଇଛି ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ପୁଅ ହେଉ କି ଝିଅ ହେଉ, ଦୁଇ ଜଣ ଯାକ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଆଉ କ'ଣ ଦେଇଛି? ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ କ'ଣ ଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, candidates must have passed 10th, 12th, +3 in equivalent board or university and diploma, able to read and write and speak Odia language and passed Odia language in ME standard and typing speed in English at least 40 words per minute and 20 words per minute in Odia, good conversation with local language. So friends, ଆପଣମାନେ ଏହି ପୋଷ୍ଟଟିକୁ ଆବେଦନ କରିବା ପାଇଁ 10th ହଉ, 12th ହଉ, +3 ହଉ, ଆପଣମାନେ ପଢ଼ିଥିବା ଦରକାର। ଆଉ କ'ଣ ଦେଇଛି? ଆପଣମାନଙ୍କ ପାଖରେ କିଛି କମ୍ପ୍ୟୁଟର ନଲେଜ ବି ଥିବା ଦରକାର। ଆପଣମାନଙ୍କର ଓଡ଼ିଆ ପାଇଁ କେତେ ଦେଇଛି ଦେଖନ୍ତୁ। ଓଡ଼ିଆ ପାଇଁ ଟାଇପିଂ ସ୍ପିଡ଼ ହେଉଛି 20 ସ୍ପିଡ଼ ରହିଥିବା ଦରକାର। ଆଉ ଇଂଲିଶର 40 ସ୍ପିଡ଼ ଆପଣଙ୍କର ଟାଇପିଂ ସ୍ପିଡ଼ ରହିଥିବା ଦରକାର। ଆପଣମାନଙ୍କର ଲାଙ୍ଗୁଏଜ୍ କ'ଣ? ଓଡ଼ିଆ। ଓଡ଼ିଆ ଲାଙ୍ଗୁଏଜ୍ ଆପଣମାନଙ୍କୁ ଭଲ ଭାବରେ ଆସୁଥିବା ଦରକାର, କହିବା ଆସୁଥିବା ଦରକାର ଆଉ ଲେଖିବା ପାଇଁ ବି ଆସୁଥିବା ଦରକାର। ଆଉ କ'ଣ ଦେଇଛି ଦେଖନ୍ତୁ, ଏଜ୍ ଲିମିଟ୍ କ'ଣ ଦେଇଛି ଫ୍ରେଣ୍ଡସ୍ ଦେଖିବା। ଦେଖନ୍ତୁ, age limit as per requirement notification, candidates age limit is on 11/1/2022। 11/1/2022 ସୁଦ୍ଧା ଆପଣମାନଙ୍କୁ 18 ବର୍ଷ ହେଉଥିବା ଦରକାର। 11, ସରି, 11/1/2022 ଏତିକି ସୁଦ୍ଧା ଆପଣମାନଙ୍କୁ 18 ବର୍ଷ ହେଉଥିବା ଦରକାର। ନହେଲେ ଆପଣମାନେ ଏହି ପୋଷ୍ଟଟିକୁ ଆବେଦନ କରିପାରିବେ ନାହିଁ। ମିନିମମ୍ ଏଜ୍ କେତେ ଦେଇଛି ଦେଖନ୍ତୁ, 18 ବର୍ଷ, ମାକ୍ସିମମ୍ ଏଜ୍ 40 ବର୍ଷ। 18ରୁ 40 ବର୍ଷ ଯାଏଁ ଯେଉଁମାନେ ଅଛନ୍ତି, ଏହି ପୋଷ୍ଟଟିକୁ ଆପଣମାନେ ଆବେଦନ କରିପାରିବେ। ଏଜ୍ ରିଲାକ୍ସେସନ୍ କ'ଣ ଦେଇଛି ଦେଖନ୍ତୁ, as per government rule. OBC ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଦେଖନ୍ତୁ 3 ବର୍ଷ ରହିଛି। ଫର୍ ST, SC, PWD ସେମାନଙ୍କ ପାଇଁ 5 ବର୍ଷ ରହିଛି। ଫର୍ ଏକ୍ସ ସର୍ଭିସମ୍ୟାନ୍ ସେମାନଙ୍କ ପାଇଁ 5 ବର୍ଷ ରହିଛି। ଫର୍ PWD, SC, ST ସେମାନଙ୍କ ପାଇଁ 15 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। ଆପଣମାନଙ୍କର ସାଲାରୀ କ'ଣ ରହିବ ଫ୍ରେଣ୍ଡସ୍ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଲେଖା ହେଇଛି, ସରି, ଦେଖାଇ ଦେଉଛି ଟିକେ। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖାଇ ଦେଉଛି। For junior clerk DLSC and junior clerk cum typist TLSC, as per seventh pay rule level କେତେ ଅଛି ଦେଖନ୍ତୁ। ଆପଣମାନଙ୍କର 19,900ଠୁ ଆରମ୍ଭ କରିକି 63,200 ପର୍ଯ୍ୟନ୍ତ ଆପଣମାନଙ୍କର ସାଲାରୀ ରହିବ। ଆପଣମାନଙ୍କ କ୍ଲର୍କମାନଙ୍କ ପାଇଁ ଏତିକି ଟଙ୍କା, 19,000ରୁ ଆରମ୍ଭ କରିକି 63,000 ପର୍ଯ୍ୟନ୍ତ ଆପଣମାନଙ୍କୁ ଗୋଟିଏ ମାସରେ ସାଲାରୀ ମିଳିବ। ଆଉ କ'ଣ ଦେଇଛି ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ସିଲେକ୍ସନ୍ ପ୍ରୋସେସ୍, ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି ଦେଖନ୍ତୁ। Candidate selected by the process of written exam and document verification. So friends, ଆପଣମାନଙ୍କର କିଛି ରିଟେନ୍ ଏକ୍ଜାମ୍ ହେବ, ତାପରେ ଆପଣମାନଙ୍କର ଡକୁମେଣ୍ଟସ୍ ଭେରିଫିକେସନ୍ ହେବ, ତାପରେ ଆପଣମାନେ ଏଇ ଜବ୍ଟିକୁ କରିପାରିବେ। ଆପ୍ଲିକେସନ୍ ଫି କ'ଣ ରହିଛି ଦେଖନ୍ତୁ। ଫର୍ ଜେନେରାଲ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ଫ୍ରି ରହିଛି। For EWS candidates free, for OBC candidates free. ଆଉ କ'ଣ ଦେଇଛି ଦେଖନ୍ତୁ। ଫର୍ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ସେମାନଙ୍କ ପାଇଁ ବି ଫ୍ରି ରହିଛି। For SC, ST candidates, no fee for all. ଦେଖିବାକୁ ଗଲେ କାହାରି ପାଇଁ ବି କୌଣସି ଫି ଲାଗୁନାହିଁ। ଫ୍ରିରେ ଏହି ପୋଷ୍ଟଟିକୁ ସମସ୍ତେ ଆବେଦନ କରିପାରିବେ। ଆଉ କ'ଣ ଅଛି ଫ୍ରେଣ୍ଡସ୍, ଦେଖନ୍ତୁ। ଆପଣମାନଙ୍କର Block Level Job in Odisha 2023 important documents। Important documents ଆପଣମାନଙ୍କର କ'ଣ କ'ଣ ଦରକାର ଦେଖନ୍ତୁ। HSC certificate and mark sheet, 10th certificate, mark sheet ଦରକାର, +3 certificate and mark sheet, diploma certificate. So friends, ଆପଣମାନଙ୍କର +3 ସାର୍ଟିଫିକେଟ୍ ମଧ୍ୟ ଦରକାର ଆଉ କମ୍ପ୍ୟୁଟର ସାର୍ଟିଫିକେଟ୍ ମଧ୍ୟ ଦରକାର। ଆଇଡେଣ୍ଟି କାର୍ଡ଼ ଦରକାର, କାଷ୍ଟ ସାର୍ଟିଫିକେଟ୍ ଦରକାର, ଆଧାର କାର୍ଡ଼ ଦରକାର, ରେସିଡେଣ୍ଟାଲ ସାର୍ଟିଫିକେଟ୍ ଦରକାର, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦରକାର, ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କାର୍ଡ଼ ଦରକାର, self attested passport size photograph. So friends, ଆପଣମାନଙ୍କର ଆଉ ଦୁଇଟା ପାସ୍ ଫଟୋ ମଧ୍ୟ ଦରକାର। ଆଉ କ'ଣ ଅଛି ଫ୍ରେଣ୍ଡସ୍, ଦେଖନ୍ତୁ। ଡେଟ୍ କ'ଣ ଦେଇଛି ଦେଖନ୍ତୁ। Odisha block level, sorry, Odisha Level Job Vacancy 2023 important dates। Apply start date ଦେଖନ୍ତୁ, ଅଲରେଡ଼ି ଷ୍ଟାର୍ଟେଡ଼ ହେଇଗଲାଣି। Apply last date 4/2/2023। Admit card available soon. ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଜଲ୍ଦି ହିଁ ଆସିବାକୁ ଯାଉଛି। ଏକ୍ଜାମ୍ ଡେଟ୍ ମଧ୍ୟ ଜଲ୍ଦି ହିଁ ଆଗକୁ ଆସିବାକୁ ଯାଉଛି। ଆଉ କ'ଣ ଅଛି ଫ୍ରେଣ୍ଡସ୍, ଦେଖନ୍ତୁ। Block Level Job in Odisha 2023 important notes। Important notes କ'ଣ ଦେଇଛି ଦେଖନ୍ତୁ। Candidates properly fill the application form and send it to the given venue. If any type of incomplete or false, then it to be cancelled, rejected by the authority. So friends, କ'ଣ ଲେଖା ହେଇଛି ଏଇଠି? ଆପଣମାନେ ଯାହା ବି ବାୟୋଡାଟା ଫର୍ମ ଥିବ, ଆପଣମାନେ ଠିକ୍ସେ ବାୟୋଡାଟା ଫର୍ମକୁ ଆପ୍ଲାଏ କରି ଆପଣମାନେ ଫିଲ୍ଅପ୍ କରିବେ। ତାପରେ ଯେଉଁ ଆଡ୍ରେସ୍ ଦେଇଥିବ, ସେ ଆଡ୍ରେସ୍ରେ ଆପଣମାନେ ସେଣ୍ଡ କରିବେ। ଯଦି ଆପଣମାନଙ୍କ ଡକୁମେଣ୍ଟସରେ କୌଣସି ବି ଭୁଲ ଥିବ, ତାହେଲେ ଅଥରିଟି ଆପଣମାନଙ୍କ ଡକୁମେଣ୍ଟସକୁ ଆକ୍ସେପ୍ଟ କରିବନି। ଆଉ କ'ଣ ଅଛି ଫ୍ରେଣ୍ଡସ୍, ଦେଖନ୍ତୁ। ଏ ସବୁ ଲେଖା ହେଇଛି how to apply କ'ଣ, ମୁଁ ତ କହିଦେଲି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଆଉ କ'ଣ ଦେଇଛି ଦେଖନ୍ତୁ। ଇମ୍ପୋର୍ଟାଣ୍ଟ ଲିଙ୍କ। ଇମ୍ପୋର୍ଟାଣ୍ଟ ଲିଙ୍କ କ'ଣ କ'ଣ ଦେଇଛି? Notification PDF for clerk, clerk ପାଇଁ PDF ଦେଇଛି। Notification PDF program manager. So friends, ଆପଣମାନେ ଜାଣିଥିବେ, ଏହା ପୂର୍ବରୁ ମୁଁ ପ୍ରୋଗ୍ରାମ୍ ମ୍ୟାନେଜରମାନଙ୍କ ପାଇଁ ଭିଡ଼ିଓ ବନେଇଥିଲି। ସେଇଠି ବି ସେ ଲିଙ୍କଟା ବି ଏଇଠି ଦେଇଦେଇଛି। Notification PDF for program manager, notification PDF for other post। ଆଉ ଅଲଗା ଯେଉଁ ଯେଉଁ ପୋଷ୍ଟ କହିଲି, ସେ ପୋଷ୍ଟ ପାଇଁ ବି ନୋଟିଫିକେସନ୍ ଲିଙ୍କ ଅଛି। ସୋ ଫ୍ରେଣ୍ଡସ୍, ଏଇ ତିନୋଟା ଲିଙ୍କକୁ ମୁଁ ମୋ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣମାନେ ସେଇଠୁ ଭିଜିଟ୍ କରିବେ। ସୋ ଫ୍ରେଣ୍ଡସ୍, ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି। ସୋ ଫ୍ରେଣ୍ଡସ୍, ଏବେ ଯାଏ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ଦବାନ୍ତୁ, କାହିଁକିନା ମୁଁ ଏମିତି ହିଁ ଯେଉଁଟା ନୂଆରେ ଜବ୍ ପବ୍ଲିଶ ହୁଏ, ସେ ବିଷୟରେ ଭିଡ଼ିଓ ବନାଏ। ଯଦି ଆପଣମାନେ କୌଣସି ବି ଜବ୍ର ଅପଡ଼େଟ୍ ମିସ୍ ନ କରିବା ପାଇଁ ଚାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ଦବାନ୍ତୁ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ହିଁ। ପୁଣି ଥରେ ଭେଟ ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର।